କହିପାରିବା ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଯିବ ଏବଂ ପରୀକ୍ଷା ହବ୍ ଗୁଡ଼ିକୁ ଆଜି ପ୍ରଥମ ଦିନରେ 10ଟି ରୁଟ୍ରେ ଆମେ କହିପାରିବା ପ୍ରଶ୍ନପତ୍ରକୁ ପଠାଯାଉଛି ଏବଂ 10ଟି ରୁଟ୍ରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ମୋର ସହଯୋଗୀ ପଙ୍କଜକୁ ଅନୁରୋଧ କରିବି ଦେଖାଇବେ। ଯଦିଓ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ସବୁକିଛି ଡିଟେଲ ବା ଦେଖିପାରିବା ନାହିଁ, କିନ୍ତୁ ତଥାପି ବି ଆପଣ ଦେଖୁଛନ୍ତି ଆର୍ମଡ ପୋଲିସ ଫୋର୍ସ ବା ସଶସ୍ତ୍ର ବାହିନୀ ପ୍ରଶ୍ନପତ୍ର ସହିତ ଯିବେ ଏବଂ ତା ସହିତ ଯେଉଁ ଷ୍ଟାଫ୍ ମାନେ ବିଶେଷ ଭାବରେ ଯିବେ ସେମାନେ ମଧ୍ୟ ଯାଉଛନ୍ତି। ଏବଂ ଯଦି ବଡ଼ କଥା ହେଉଛି ସୁନନ୍ଦନ, ଆମେ କହିପାରିବା ଯେ ଆଜି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ହବ୍ ଗୁଡ଼ିକ ରହିଛି ବିଶେଷ ଭାବରେ ସେଇ ହବ୍କୁ ଯିବ ଏବଂ ଗୋଟିଏ ହବ୍ ରୁଟ୍ରେ ଯେଉଁ ଯେଉଁ ଗୋଟିଏ ରୁଟ୍ରେ ବା 10ଟି ରୁଟ୍ରେ ଆଜି ଗାଡ଼ି ଯାଉଛି ବା ପ୍ରଶ୍ନପତ୍ର ଯିବ, ଯେଉଁ ଯେଉଁ ରୁଟ୍ରେ ହବ୍ ଗୁଡ଼ିକ ଆସିବ ସେଇ ହବ୍କୁ ପ୍ରଶ୍ନପତ୍ର ଗୁଡ଼ିକ ପହଞ୍ଚାଯିବ। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ଏବଂ 18 ତାରିଖରେ ପ୍ରଥମେ କଳା ଏବଂ ତାପରେ ପ୍ରଥମେ ବିଜ୍ଞାନ ଏବଂ ତାପରେ କଳା, ତାପରେ ବାଣିଜ୍ୟର ପରୀକ୍ଷା ରହିଛି। ସେପରି ଭାବରେ 3 ଲକ୍ଷ ଯଦି କହିପାରିବା ଆମେ ପାଖାପାଖି ପିଲା, 3,93,000 ପିଲା ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ ସେଥିପାଇଁ CHSE ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ମୁଁ ଆପଣଙ୍କୁ ପ୍ରଶ୍ନପତ୍ରର କଥା ବିଶେଷ ଭାବରେ କହିବି, ଯେହେତୁ ଆଜିଠାରୁ ହବ୍କୁ ପ୍ରଶ୍ନପତ୍ର ଯାଉଛି, 6 ଲେୟରର ରହିଛି ପ୍ରଶ୍ନପତ୍ରର କଭର। ଆମେ କହିପାରିବା ଯେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରୁହେ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ପ୍ରସଙ୍ଗ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ ଯେ ପ୍ରଶ୍ନପତ୍ର ଗୋଟେ ପ୍ରକାର ଭାଇରାଲ ହେବାର ଗୋଟେ ସମ୍ଭାବନା ରହିଥାଏ ବା ବିଭ୍ରାଟ କୌଣସି ହେବାର ଗୋଟେ ସମ୍ଭାବନା ବା ରହିବାର ଗୋଟେ ଆଶଙ୍କା ରହିଥାଏ, ସେ ସବୁ ଦିଗକୁ ଲକ୍ଷ୍ୟରେ ରଖି 6 ଲେୟାର ପ୍ରଶ୍ନପତ୍ରକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 3 ଲେୟାର ସିକ୍ୟୁରିଟି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଆର୍ମଡ ପୋଲିସ ଫୋର୍ସ, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ସଶସ୍ତ୍ର ପୋଲିସ ଯେଉଁମାନେ ରହିଛନ୍ତି, ମୁତୟନ ହୋଇଛନ୍ତି, ସେମାନେ 24 ଘଣ୍ଟା ନଜରରେ ରହିବେ ଏବଂ ତା ସହିତ ଯେଉଁ ଆମେ କହିପାରିବା ଯେଉଁ ହବ୍ରେ ପ୍ରଶ୍ନପତ୍ର ରହିବ ତାକୁ ମଧ୍ୟ 24 ଘଣ୍ଟିଆ CCTV ନଜରରେ ରଖାଯାଇଛି ଏବଂ ହବ୍ ଗୁଡ଼ିକର କଣ୍ଟ୍ରୋଲ ସିଧାସଳଖ ଭାବରେ CHSE ପାଖରେ ରହିବ ବା ହେଡକ୍ୱାର୍ଟରରେ ରହିବ। ଆପଣ ଦେଖୁଛନ୍ତି ଏ ଚିତ୍ର, ବର୍ତ୍ତମାନ ପ୍ରଶ୍ନପତ୍ର ଲୋଡ ହେଉଛି ଗାଡ଼ିରେ, ଏ ଚିତ୍ର ଆପଣଙ୍କୁ ଦେଖେଇବି ସିଧାସଳଖ ଭାବରେ। ଆରମ୍ଭ ହୋଇଗଲାଣି ସେ ପ୍ରକ୍ରିୟା ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଲଗାତାର ଭାବରେ, ଇଏ ଅର୍ଜେଣ୍ଟ ବେସିସ୍ରେ ଯେଉଁ ବସ୍ ଗୁଡ଼ିକୁ ବିଶେଷ ଭାବରେ ବାହାରିବ, ଆଜି ଦୂର ଜାଗା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଯିବ। ଆସନ୍ତାକାଲି ସେପରି ଭାବରେ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶାର ଯେଉଁ ହବ୍ ଗୁଡ଼ିକ ରହିଛି ସେଠାକୁ ସ୍ଥାନାନ୍ତର କରାଯିବ ଏବଂ କଟକ ଭୁବନେଶ୍ୱର ପାଇଁ ଯେହେତୁ ପାଖ ଅଞ୍ଚଳ ରହିଛି ସେଥିପାଇଁ ଶେଷ ଦିନ ଅର୍ଥାତ୍ ତୃତୀୟ ଦିନ ପାଇଁ ରଖାଯାଇଛି। 3 ଦିନ ଧରି ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିବ, ପ୍ରଶ୍ନପତ୍ରକୁ ବିଭିନ୍ନ ହବ୍କୁ ପଠାଯିବ। 18 ତାରିଖରେ ଯେହେତୁ ପରୀକ୍ଷା ରହୁଛି, ଏ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଯିବ ବୋଲି ଆମେ କହିପାରିବା। ଦ୍ୱିତୀୟ ପର୍ଯ୍ୟାୟ ବା କିଛି ପ୍ରଶ୍ନପତ୍ର ଯିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଥରେ ମାର୍ଚ୍ଚ ଆରମ୍ଭରୁ। ଦେଖନ୍ତୁ, ଯିଏ ହବ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ବିଶେଷ ଭାବରେ ଯେଉଁ 205ଟି ହବ୍ର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ ହିଁ ପ୍ରଶ୍ନପତ୍ର ରିସିଭ୍ କରିବେ। ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷା ବିଭାଗ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଯେଉଁ ପରିଷଦର ଯିଏ ସଚିବ ରହିଛନ୍ତି, ଆଡିସନାଲ କଣ୍ଟ୍ରୋଲର ରହିଛନ୍ତି, କଣ୍ଟ୍ରୋଲର ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ତମାମ ଉପସ୍ଥିତିରେ ଯେହେତୁ ଇଏ ନିଶ୍ଚିତ ଭାବରେ ଏକ 4 ଲକ୍ଷ ପାଖାପାଖି ପିଲାଙ୍କର ଭବିଷ୍ୟତର କଥା, ସେଥିପାଇଁ ସବୁକିଛି କଡ଼ାକଡ଼ିକୁ ନଜରରେ ରଖାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ସେଥିପାଇଁ ନଜର ରଖାଯାଇଛି। 4 ଲକ୍ଷ ପାଖାପାଖି ପିଲା ଯେତେବେଳେ ପରୀକ୍ଷା ଦେଉଛନ୍ତି, ଖୁବ୍ ଶୀଘ୍ର ଆମେ କହିପାରିବା ଯେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ ସବୁକିଛି ସୁରୁଖୁରୁରେ ହେବ। ଯେଉଁ ସେଣ୍ଟର ଗୁଡ଼ିକ ବିଶେଷ ଭାବରେ ରହିଛି, ସେଣ୍ଟରକୁ ମଧ୍ୟ 24 ଘଣ୍ଟିଆ CCTV ବ୍ୟବସ୍ଥା କରାଯାଇଛି ଏବଂ 500ରୁ ଅଧିକ ସେଣ୍ଟର ଯାହାର ସିଧାସଳଖ କଣ୍ଟ୍ରୋଲ CHSE ପାଖରେ ରହିବ।